ଜୟ ଜଗନ୍ନାଥ। ପୂଜା ସରିଲା। ପୂଜା ପରେ ପରେ କପଡ଼ା ଚେଞ୍ଜ କରିବା। ଚେଞ୍ଜ କରିକିରି ଯିବା ଜଗନ୍ନାଥ ମନ୍ଦିର। ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି, ମୋ ସହିତ ଯୋଡ଼ି ହୁଅନ୍ତୁ। ସାଇକେଲ ବ୍ୟାଟେରୀଟା ଲଗେଇଦେବା। ଲଗେଇଦେଲା ପରେ ଚାଲିବା ମନ୍ଦିର। ଜଗନ୍ନାଥ ଲାଗିଯା। ଲାଗିଗଲା। ସାଇକେଲ ମଟର ଗାଡ଼ି ଲଗେଇଦେବା। ହେଇଗଲା ଆମ ବୁଲେଟ୍ ରେଡ଼ି ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ। ଦେଖ, ହେଇଗଲା। ଆମର ଅଛି ୟା ଦେହରେ ହରେନ୍ ଲାଇଟ୍ ଚାଲେ। ଜୟ ଜଗନ୍ନାଥ। ଦେଖାହେବ ଜାଗା ମୁଣ୍ଡରେ ଭିଡ଼ିଓ ବ୍ଲଗ୍ରେ। ଏଇଟା ହେଲା ସାଜାପୁର ରୋଡ଼। ଆଇଲା ବେଳକୁ ସେପଟରୁ ଆଇଲା ବେଳକୁ ସେପଟ ଏଇଠି ଓହ୍ଲେଇବେ। ସାଜାପୁର ଆଇଲା ବେଳକୁ ଏଠି ଜଗନ୍ନାଥ ପୋଷ୍ଟର ମରା ହେଇଛି। ବିଗିନାହାଲି ଷ୍ଟପେଜ ନା, ଷ୍ଟପେଜରୁ ଆସିବେ ତ ଏଇଠି ଗୋଟେ ମନ୍ଦିର ପଡ଼ିବ। ଆତିପଲ୍ଲୀରୁ ଆଇଲା ବେଳକୁ ଗୋଟେ ଷ୍ଟପେଜ ପାଖରେ ମନ୍ଦିର ପଡ଼ିବ, ମାଆଙ୍କ ମନ୍ଦିର ପଡ଼ିବ। ଓହ୍ଲେଇକିରି ବସ୍ରେ ବସିବେ ତ କହିବେ ବିଗିନାହାଲି। ଏପଟେ ଅଟୋ ଫଟୋ ବି ଯାଉଛି। ଇଏ ହେଲା ଭିତର ରୋଡ଼। ପୋଷ୍ଟରଟା ମରା ହେଇଛି, ଜଗନ୍ନାଥ ରଥଙ୍କର ପୋଷ୍ଟର ମରା ହେଇଛି। କିଏ ଭିତରକୁ ଯିବେ ତ ଗୋଟେ ସ୍କୁଲ ପଡ଼ିବ ଲେଫ୍ଟ ସାଇଡ଼୍ରେ। ମୁଁ ଦେଖେଇ ଦେଉଛି ସ୍କୁଲଟା। ଏ ସ୍କୁଲଟା, ଏଇଟା ସ୍କୁଲର ବୋର୍ଡ଼ ଦେଖେଇ ପାରିଲିନି, ଆଉ କେତେବେଳେ ଦେଖେଇଦେବି ସ୍କୁଲଟା। ଏଇଟା ହେଲା କଲେଜ। ଏଇଟା ହେଲା କଲେଜ। ଏମିତି କ୍ଲାସ୍ କରି ଯିବେ। ମିନିମମ୍ 4 କିଲୋମିଟର ଖଣ୍ଡେ ହେବ, ହେଲେ ଚାଲିକି ଆସିହେବ। ବସ୍ରୁ ଓହ୍ଲେଇବେ ତ ଆରାମସେ ଓହ୍ଲେଇକି ଆସିବି ହେବ। ଏଇଠି ଦିଛକି ପଡ଼ିବ, ଗୋଟେ ସ୍କୁଲ ପଡ଼ିବ। ଲେଫ୍ଟ ସାଇଡ଼୍ ନ ଯାଇକି ରାଇଟ୍ ସାଇଡ଼୍ ଯିବେ। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର। ମନ୍ଦିର ପାଖରେ ରାଇଟ୍ ସାଇଡ଼୍ ଯିବେ। ରାଇଟ୍ ସାଇଡ଼୍ ରୋଡ଼ ଜଷ୍ଟ 1 kilometre, half kilometre ହେବ। ବିଗିନାହଲ୍ଲି ଜଗନ୍ନାଥ ମନ୍ଦିର କହିଦେବେ ଯାହାକୁ, ସେ ବି କହିଦେବ ଏଇ ଜାଗାରେ ନ ଜାଣିପାରିବେ ଯଦି। ବିଗିନାହଲ୍ଲି ଜଗନ୍ନାଥ ମନ୍ଦିର ରୋଡ଼ ଏଇଟା ପୁରା ପାଖରେ। ମୁଁ ଏଇଠି ଦେଖେଇଦେବି। ରୋଡ଼ରେ ଆସିବେ, ଜଷ୍ଟ ଆସିବେ ତ ଏ ହେଲା ଜଗନ୍ନାଥଙ୍କ ଦର୍ଶନ। ଏ ଜଗନ୍ନାଥଙ୍କ ଦର୍ଶନ ହେଇଯିବ ମନ୍ଦିର। ଜୟ ଜଗନ୍ନାଥ। ଧଳା ବସ୍ତ୍ରରେ ଆଜି ତିନି ଭାଇ ବଇ ଦୁଇ ଭାଇ ଭଉଣୀ ବସିଛନ୍ତି, ବଡ଼ ଭାଇ, ସାନ ଭାଇ, ଭଉଣୀ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆସନ୍ତୁ, ଦର୍ଶନ କରନ୍ତୁ। ଆଉ କିଛି ନନାଙ୍କଠୁ ଶୁଣିବା।
ଜୟ ଜଗନ୍ନାଥ। ବିକିନାହାଲି ସଜାପୁରା ଜଗନ୍ନାଥ ମନ୍ଦିର। ଆଉ ଆପଣମାନେ ବିକିନାହାଲି ସଜାପୁରା ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ପ୍ରସାଦର ବି ବ୍ୟବସ୍ଥା ରହୁଛି।
ପ୍ରସାଦରେ କ'ଣ କ'ଣ ରହୁଛି?
ପ୍ରସାଦରେ ଆମର ଅନ୍ନ ରହୁଛି, ଡାଲି ରହୁଛି, ମିକ୍ସ ଭେଜ୍ ଗୋଟେ ତରକାରୀ ରହୁଛି, ଆର ଆମ୍ବ ଖଟା ବି ରହୁଛି, ଆଉ ମହାପ୍ରଭୁଙ୍କର ଶାଗ ରହୁଛି, କଦଳୀ ଭଜା ବି ରହୁଛି, ଯେଉଁଟା ମହାପ୍ରଭୁଙ୍କ ଦୈନିକ ନୀତିନୀତିରେ ଲାଗୁଛି।
ମାନେ ଯେଉଁଦିନ ଯାହା ନାଗୁଛି ସେ ପ୍ରସାଦଟା ମିଳୁଛି।
ପ୍ରସାଦ ମିଳୁଛି। ଆଉ
ପ୍ରସାଦ ଆଉ ନେବା ପାଇଁ ଅର୍ଡ଼ର କଲେ କ'ଣ ଶୁଳ୍କ ରହୁଛି ତା'ର, ଭକ୍ତ ଦେବେ?
ଭକ୍ତ ରହୁଛି ଆମର 120 ଟଙ୍କା ରହୁଛି ପ୍ରସାଦରେ। ଆଉ ମହାପ୍ରଭୁଙ୍କର ପ୍ରସାଦ ବି ଭୋଗ ଲାଗୁଛି ଆମର 12:30, 1 ଭିତରେ ଭୋଗ ଲାଗୁଛି। ତାପରେ ପହଡ଼ ପଡ଼ୁଛି ମହାପ୍ରଭୁଙ୍କର।
କେତେବେଳେ ଆଇଲେ ପ୍ରସାଦ ପାଇପାରିବେ?
ଆପଣ 12ଟା
12ଟାରୁ 1 ଭିତରେ ଆଇଲେ ପ୍ରସାଦ ଏଠି ବସିକି ବି ପାଇପାରିବେ ଆଉ ପାର୍ସଲ ବି ନେଇପାରିବେ।
ଆସିଲେ ଆପଣ ପ୍ରସାଦ ପାଇପାରିବେ। ପାର୍ସଲ ବି ନେଇପାରିବେ।
ହଁ।
ପ୍ରତ୍ୟେକ ଗୁରୁବାର ସନ୍ଧ୍ୟାରେ କ୍ଷୀରି ବି ଭୋଗ ଲାଗୁଛି।
ପ୍ରତ୍ୟେକ ଗୁରୁବାର?
ପ୍ରତ୍ୟେକ ଗୁରୁବାର।
ଗୁରୁବାର।
କ୍ଷୀରି ଭୋଗ ଲାଗୁଛି ମହାପ୍ରଭୁଙ୍କ ପାଖରେ। ଆପଣ ଆସନ୍ତୁ, ବିକିନାହାଲି ସଜାପୁରା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରନ୍ତୁ।